ସୁନ୍ଦରଗଡ଼ ଗଙ୍ଗାଜଳ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ ୱେରେ ହାତୀ ଆତଙ୍କ। ହାତୀପଲଙ୍କ ଆତଯାତ ଦେଖି ରାସ୍ତାକୁ ଆଂଶିକ ବନ୍ଦ କରିଦେଇଛି ବନ ବିଭାଗ। ଫଳରେ ସମ୍ବଲପୁର ରାଉରକେଲା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଙ୍ଗାଜଳ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we କଡ଼ରେ 10ରୁ 15ଟି ହାତୀ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଫଳରେ ସେହି ବାଟ ଦେଇ ଲୋକେ ଯିବାକୁ ଭୟଭୀତ ହୋଇଯାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ନିରାପତ୍ତା ପାଇଁ ସେହି ରାସ୍ତାରେ ବଡ଼ ବଡ଼ ଗାଡ଼ି ଯାଆସ ଉପରେ ରୋକ ଲଗାଇଛି। ଗୌତମ ମିଶ୍ର ଓଟିଭି ପ୍ରତିନିଧି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଗୌତମ, ଆଂଶିକ ଭାବେ ବନ୍ଦ କରିଛି ବିଜୁ ଏକ୍ସପ୍ରେସ୍ ୱେକୁ, କେତେ ସମୟ ପାଇଁ ବନ୍ଦ କରିଛି, ଏନେଇ କିଛି ସର୍କୁଲେସନ ଜାରି କରାଯାଇଛି କି?
ଆଜ୍ଞା, ବର୍ତ୍ତମାନ ବିଜୁ ଏକ୍ସପ୍ରେସ ୱେକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆହେଇଛି। ତ ଝାଡଖଣ୍ଡରୁ କିଛି ହାତୀ ଆସି କିଛି ଦିନ ହେଲା ଏ ଅଞ୍ଚଳରେ ଥିଲେ, ପ୍ରାୟ 15-20 ଦିନ ହେଲା ଏ ଅଞ୍ଚଳରେ 22ଟି ହାତୀ ଆସି ବୁଲାବୁଲି କରୁଥିଲେ। ତାଙ୍କ ଭିତରୁ 19ଟି ହାତୀ କୌଣସି କାରଣବଶତଃ ଝାଡଖଣ୍ଡ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମଝିରେ ଯୋଉ ପ୍ରବଳ ବର୍ଷା ହେଲା, ସେମାନେ ଗୋଟେ ନଦୀ ପାର ହେଇକି ଝାଡଖଣ୍ଡ ଯାଆନ୍ତି, ସେ ନଦୀରେ ପ୍ରବଳ ପାଣି ହେଇଯାଇଛି, ତେଣୁ ସେମାନେ ଝାଡଖଣ୍ଡକୁ ଯାଇପାରିଲେନି। ତେଣୁ ସେମାନେ ବ୍ୟାକ୍ କଲେ। ସେମାନେ ପାଖରେ ଥିବା ମହାବୀର ପାହାଡ, ବଡଗାର ମହାବୀର ପାହାଡରେ ରହନ୍ତି ଆସିକି। ତେଣୁ ସେମାନେ ମହାବୀର ପାହାଡକୁ ଯିବା ପାଇଁ ହେଲେ ବିଜୁ ଏକ୍ସପ୍ରେସ ୱେକୁ କ୍ରସ୍ କରନ୍ତି। ସେଟାକୁ ଚେଷ୍ଟା କରୁଥିଲେ ପାର ହବା ପାଇଁ, କିନ୍ତୁ ସେତେବେଳକୁ ଦିନ ହେଇଯାଇଥିଲା। ତେଣୁ ଗାଁ ଲୋକମାନେ ସବୁ ପଳେଇ ଆସିଲେ ତାଙ୍କୁ ହାତୀ ପଲଙ୍କୁ ଦେଖିବା ପାଇଁ। ତାଙ୍କୁ ବହୁତ ଭଲ ଲାଗିଲା ଦେଖିବା ପାଇଁ ଏତେ ଏତେ ହାତୀ। ତେଣୁ ସେମାନେ ଯେତେବେଳେ ପଳେଇ ଆସିଲେ, ହାତୀମାନେ ଆଉ ଯାଇପାରିଲେନି, ସେଠି ଗୋଟେ ଜାଗାରେ ସ୍ଥିର ହେଇ ରହିଗଲେ। ଖବର ପାଇ ବନ ବିଭାଗ ପୋଲିସ ବାଲା ଆସି ରାସ୍ତାକୁ ବନ୍ଦ କରିଥିଲେ କିଛି ସମୟ ପାଇଁ। ତାପରେ ହାତୀମାନେ ବ୍ୟାକ୍ ହେଇଗଲେ, ପଛକୁ ପଳେଇ ଯାଇକି ଏକ ନିକଟସ୍ଥ ଏକ ଛୋଟିଆ ଜଙ୍ଗଲରେ ଅଛନ୍ତି ବର୍ତ୍ତମାନ ହାତୀ। ଆଉ ଘଟଣାସ୍ଥଳରେ ବନ ବିଭାଗର ରେଞ୍ଜର ଏବଂ ଅନ୍ୟମାନେ ଅଛନ୍ତି। ମୁଁ ରେଞ୍ଜରଙ୍କ ସହିତ କଥା ହେଇଥିଲି, ସେ କହିଲେ ଯେ ଆମେ ଆଉ ରାସ୍ତା ଏବେ ବ୍ଲକ୍ କରୁନୁ, ଯେହେତୁ ଆଜି ରବିବାର ଛୁଟି ଦିନ, ପିଲାମାନଙ୍କର ବି ପରୀକ୍ଷା ଅଛି, ତେଣୁ ଆମେ ବନ୍ଦ କରିଦେଲେ ପିଲାମାନେ ପରୀକ୍ଷା ଦେବା ପାଇଁ ଯିବାର ଅସୁବିଧା ହେବ, ରୋଗୀମାନଙ୍କୁ ଯିବା ପାଇଁ ଅସୁବିଧା, ତେଣୁ ବର୍ତ୍ତମାନ ଆମେ ବନ୍ଦ କରିଦେବୁ। ଯଦି ସମ୍ଭବ ହେବ ସନ୍ଧ୍ୟାବେଳେ ଆମେ ଚେଷ୍ଟା କରିବୁ ରାସ୍ତାକୁ ଆଉଥରେ ବ୍ଲକ୍ କରି ହାତୀମାନଙ୍କୁ ପାର କରିବା ପାଇଁ।
ଅର୍ଥାତ୍ ଏବେ ହାତୀ ବିଜୁ ଏକ୍ସପ୍ରେସ୍ ୱେର ପାଖାପାଖି ଅଞ୍ଚଳରେ ଅଛନ୍ତି, ଅର୍ଥାତ୍ ରାସ୍ତା କଡ଼ରେ ଅଛନ୍ତି ହାତୀ, ଏବଂ କିଛି ସମୟ ପାଇଁ, କେତେ ସମୟ ପାଇଁ ଖୋଲାଯିବ, ପୁଣି କେତେବେଳେ ବନ୍ଦ କରାଯିବ, ଏନେଇ କିଛି ସ୍ପଷ୍ଟ କରାଯାଉଛି କି?
ନାଇଁ, ରାସ୍ତା କଡ଼ରେ ବର୍ତ୍ତମାନ ବିଜୁ ଏକ୍ସପ୍ରେସ ସମ୍ପୂର୍ଣ୍ଣ ରୂପେ ଖୋଲା ହେଇଯାଇଛି। ଯଦି ସମ୍ଭବ ହବ ତ ସନ୍ଧ୍ୟା 4ଟା ପରେ ବନ୍ଦ କରାଯାଇପାରେ, ଯାହା ରେଞ୍ଜର ମତେ ଏବେ କହୁଥିଲେ। ଯଦି ସମ୍ଭବ ହବ ଆମେ ସନ୍ଧ୍ୟା 4ଟା
ଏବଂ ହାତୀଙ୍କୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ିବା ପାଇଁ ବନ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ନିକଟ ଜଙ୍ଗଲକୁ ବନ ବିଭାଗ କର୍ମଚାରୀ ମାନେ ନିଆଁ ହୁଳା ବା ଫଟକା ଫଟେଇ ସେମାନଙ୍କୁ ନିକଟସ୍ଥ ଜଙ୍ଗଲକୁ ପଠେଇ ଦେଇଛନ୍ତି। ପାଖରେ ଗୋଟେ ଛୋଟିଆ ଜଙ୍ଗଲ ଅଛି, ସେଠିକି ପଠେଇ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ମିଶ୍ର ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ସୁନ୍ଦରଗଡ଼ ଗଙ୍ଗାଜଳ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ ୱେରେ କିଛି ସମୟ ପାଇଁ ହାତୀ ଆତଙ୍କ ଦେଖାଦେଇଥିଲା। ହାତୀପଲଙ୍କ ଆତଯାତ ଦେଖି ରାସ୍ତାକୁ ଆଂଶିକ ଭାବେ କିଛି ସମୟ ପାଇଁ ବନ୍ଦ କରିଥିଲା ବନ ବିଭାଗ। ତେବେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘୋଡ଼ା ଦିଆଯାଇଛି ଏବଂ ତାପରେ ପୁଣି ଥରେ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକଙ୍କ ଯାତାୟାତ ପାଇଁ ଖୋଲି ଦିଆଯାଇଛି।